ନକଲି ଶାସନରେ ନକଲି ନିଯୁକ୍ତି। ଏଠି ଶାସନ ଓଡ଼ିଶାରେ ଚାଲିଛି ନକଲି, ନିଯୁକ୍ତି ମଧ୍ୟ ନକଲି, ଯାହା କାରଣରୁ ଲକ୍ଷ ଲକ୍ଷ ମେଧାବୀ ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ଆଜି ବଞ୍ଚିତ ହୋଇଛନ୍ତି। ଏବଂ ଆପଣ ଦେଖିବେ ଯେଉଁଭଳି ଭାବରେ ଓଡ଼ିଶାରେ ବିଜେଡ଼ି ସରକାର ଏଇଥିପାଇଁ ନକଲି ନିଯୁକ୍ତି କରୁଛି ଯେ ତାଙ୍କୁ ନେଇକରି ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ କାମରେ ଲଗାଇବ, ସେଥିପାଇଁ ନକଲି ଲୋକମାନଙ୍କୁ ବିଭିନ୍ନ ଜାଗାରେ ନିଯୁକ୍ତି ଦେଉଛି। ଆଜି ଯଦି ଖବରକାଗଜର ପୃଷ୍ଠାକୁ ଆପଣ ଦେଖିବେ, ନକଲି ସାର୍ଟିଫିକେଟରେ ବୌଦ୍ଧର 3 ଜଣ ଅଙ୍ଗନବାଡ଼ି କର୍ମଚାରୀ ଧରା ପଡ଼ିଛନ୍ତି, ସୋରରେ ଶିକ୍ଷୟିତ୍ରୀ ଧରା ପଡ଼ିଛନ୍ତି, ମୟୂରଭଞ୍ଜରେ ଆଜି ଡେଟ୍ରେ ଖବରକାଗଜର ନ୍ୟୁଜ୍ ହେଉଛି 124 ଜଣ ନକଲି ଡାକ୍ତର, ନକଲି ଶିକ୍ଷକ ଧରା ପଡ଼ିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିକ୍ଷା ବିଭାଗର ତାଗିଦ ସତ୍ତ୍ୱେ 6 ଥର କୁଆଡ଼େ ଶିକ୍ଷା ବିଭାଗ ତାଗିଦ କରିଛି ତାଙ୍କର ଅଫିସରମାନଙ୍କୁ ଯେ ଶିକ୍ଷକମାନଙ୍କୁ ଚାକିରି ଦେବା ପୂର୍ବରୁ କୁଆଡ଼େ ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିବା କଥା, ଆଉ ଯେଉଁ ଦାୟିତ୍ୱରେ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ଚେକ୍ କରୁନାହାନ୍ତି, ଏକଥା ନିଜେ ସରକାର କହୁଛନ୍ତି। ଆପଣଙ୍କର ମନେ ଥିବ ଜାନୁଆରୀ ମାସରେ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଲେ ଯେ ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ତୁମେ ଭେରିଫିକେସନ୍ କର, ତା ଦେହରେ ନକଲି ଡାକ୍ତର କେଉଁମାନେ ଅଛନ୍ତି ବାହାର କର। ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ଡାକ୍ତରକୁ ଧରିଲେ ନାହିଁ, ଯାହାର ଫଳସ୍ୱରୂପ କ'ଣ ହେଲା, ଫେବୃଆରୀ ମାସରେ ଜଣେ ଚିକିତ୍ସାରତ ଡାକ୍ତରଙ୍କୁ ଭଦ୍ରକ ହସ୍ପିଟାଲରୁ ଲୋକ ଧରିଲେ ଯେ ଇଏ ହେଉଛନ୍ତି ନକଲି ସାର୍ଟିଫିକେଟ ଡୁପ୍ଲିକେଟ୍। ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ଓଡ଼ିଶାରେ ଅପରାଧୀମାନଙ୍କ ବଳ ବିଜୁ ଜନତା ଦଳ। କିଏ ବର୍ତ୍ତମାନ ସେଇ ଯେଉଁ ବଲାଙ୍ଗୀରର ଏ ଯେଉଁ ଜାଲ ସାର୍ଟିଫିକେଟ ତିଆରି କରୁଥିଲେ ସେ କିଏ? ସିଏ ହେଉଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ପୂର୍ବତନ IT ସେଲ୍ର ମୁଖ୍ୟ। ଏଇ ବର୍ଷେ ତଳେ ପର୍ଯ୍ୟନ୍ତ ସେ କାମ କରୁଥିଲେ ଏବଂ ବର୍ତ୍ତମାନ ଯାହା ତଥ୍ୟରୁ ଜଣାପଡ଼ୁଛି ତାଙ୍କ ଦଳର ବହୁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ଅଛି। ଇଏ ତ ହେଉଛି ବିଜୁ ଜନତା ଦଳ, ଯିଏ ଅପରାଧୀମାନଙ୍କର ବଳ। ଏଇ ଯେଉଁ ଆଲୋକ ଯିଏ କମ୍ପ୍ୟୁଟର ଶିକ୍ଷକ, ତାଙ୍କ ମାଧ୍ୟମରେ ଜଣାପଡ଼ିଲା ଯେ 14ଟି ରାଜ୍ୟର ୟୁନିଭର୍ସିଟି ମାନଙ୍କର ଫେକ୍ ସାର୍ଟିଫିକେଟ ମାନେ ତିଆରି କରୁଥିଲେ। କୋଉଦିନ ଯିବେ ତାକୁ ଚେକ୍ କରିବା ପାଇଁ? ତାଙ୍କୁ ସୁଯୋଗ ଦିଆଯାଉଛି, ଡିଜିଟାଲ ସାର୍ଟିଫିକେଟକୁ ନଷ୍ଟ କରିଦିଅ, ଆଉ ଯିବାର ନାହିଁ। ଜଣେ ସାର୍ଟିଫିକେଟ ତିଆରି କଲା, ଜଣେ ନିଯୁକ୍ତି ଦେଲା। ପ୍ରତ୍ୟେକ ନିଯୁକ୍ତିରେ ଗୋଟେ ନିୟମ ଅଛି ଯେ ନିଯୁକ୍ତି ପୂର୍ବରୁ ସାର୍ଟିଫିକେଟ ଯିବ ଚେକ୍ ହେବା ପାଇଁ, ଯାହା ଆଜି ଖବରକାଗଜରେ ବାହାରିଛି ଯେ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାଯାଉଛି ତମେ ଚେକ୍ କର, ସେ କରୁନାହାନ୍ତି। ଏଠି ସରକାର ଚାଲିଛି ନା ଏଠି କ'ଣ ଚାଲିଛି? ତେଣୁ ସରକାର ବି ନକଲି, ଆମେ କହିଛୁ ଡୁପ୍ଲିକେଟ୍ ସରକାର। ସରକାର କିଏ ଚଳାଉଛି? ସରକାରକୁ ଲୋକ ଡରୁନାହାନ୍ତି। ଇଏ ତ ଏଠିକାର ବାସ୍ତବ ସ୍ଥିତି। ତାକୁ ପାଠ ପଢ଼େଇଲେ, ମୋ ପୁଅ ଦିନେ ମଣିଷ ହେବ, ମୋ ଝିଅ ଦିନେ ମଣିଷ ହେବ, ବଡ଼ ଚାକିରି କରିବ। ଆପଣ ଜାଲ ସାର୍ଟିଫିକେଟ ନେଇ ତାଠୁ ଲକ୍ଷ ଲକ୍ଷ ଟଙ୍କା ନେଇକରି ଆପଣ ତାକୁ ଚାକିରିରୁ ଦେବାରୁ ବଞ୍ଚିତ କଲେ। ଆଜି ହଜାର ହଜାର ଯୁବକ ଆଜି ପଢ଼ିଛନ୍ତି। ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ଯୁବକ, ମେଧାବୀ ଯୁବକ ଯୁବତୀ ଆଜି ଦୁଃଖରେ କାଳାତିପାତ କରୁଛନ୍ତି। ଆଜି ବୟସ ଅତିକ୍ରାନ୍ତ ହୋଇଗଲା। ଆପଣ କାହାକୁ ଚାକିରି ଦେଇଥିଲେ? ନକଲି ଲୋକମାନଙ୍କୁ ଚାକିରି ଦେଇଥିଲେ।
ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ଦରକାର ନାହିଁ ପ୍ରଧାନମନ୍ତ୍ରୀ ହେବା ପାଇଁ। ଏ ବିଷୟରେ ଏତେ ଚର୍ଚ୍ଚା ହେଉଛି କାହିଁକି? ଡିଗ୍ରୀ କ'ଣ ଦରକାର କି ପ୍ରଧାନମନ୍ତ୍ରୀ ହେବା ପାଇଁ? MA degree ନିହାତି ଦରକାର କି? କିନ୍ତୁ ଯଦି MA degree ନାହିଁ, ତାକୁ ଗୋଟେ ଜାଲି ସାର୍ଟିଫିକେଟ୍ କରିବା ମଧ୍ୟ ଦରକାର ନାହିଁ। ମୁଁ ବୁଝିପାରୁନାହିଁ ଆମର ଯେଉଁମାନେ ଦେଶକୁ ନେତୃତ୍ୱ ଦେଉଛନ୍ତି ସେମାନଙ୍କ ଭିତରେ ଏ ପ୍ରକାର ପାଗଳାମି କାହିଁକି ଢୁକୁଛି, ବା ତାଙ୍କୁ ଖୁସି କରିବା ପାଇଁ ଯେଉଁମାନେ ବଚସ୍କର ଅଛନ୍ତି, ପାଦଚଟା ଅଛନ୍ତି, ସେମାନେ କାହିଁକି ଏଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି?
ଗତକାଲି ଆମ୍ ଆଦମୀ ପାର୍ଟି ବି କହିଛି କି ସମସ୍ତେ ନେତା, ବିଜେପିର ନେତା, ମନ୍ତ୍ରୀମାନେ ସବୁ ଡିଗ୍ରୀ ଦେଖାନ୍ତୁ।
ମୁଁ ସେ ବିଷୟରେ କିଛି କହିବାକୁ ଚାହେଁନି। ଆମେ ପ୍ରଧାନମନ୍ତ୍ରୀ ହେବା ପାଇଁ ନିରକ୍ଷର ହେଲେ ମଧ୍ୟ ଚଳିବ, ତାହା ଗୋଟିଏ ପ୍ରସଙ୍ଗ ନୁହେଁ। ଡିଗ୍ରୀ କୌଣସି ପଦବୀ ପାଇଁ, ରାଜନୈତିକ ପଦବୀ ପାଇଁ ଆବଶ୍ୟକ ନୁହେଁ। ଆଙ୍ଗୁଠା ଛାପ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ। ତେଣୁ ସେ ଡିଗ୍ରୀକୁ ନେଇ ବିବାଦ ହେବା ଉଚିତ ନୁହେଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଡିଗ୍ରୀ ଦେଇଛନ୍ତି ତାହା ଯଦି ପ୍ରକୃତରେ ନକଲି ହେଇଥିବ, ତାହେଲେ ଆମେ ଏ ନକଲି ସାର୍ଟିଫିକେଟ୍ ବାଲାଙ୍କୁ ଧରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଗେ ସେମାନଙ୍କ ପାଇଁ ଜଗୁଆଳି ହୁଅନ୍ତୁ, ତାଙ୍କ ନେତୃତ୍ୱ ନିଅନ୍ତୁ।